ମୋର ପରିଚୟ ହେଉଛି ଶତ୍ରୁଘ୍ନ ପ୍ରଧାନ, ଗ୍ରାମ ରେମତା।
ଆଜି ବୈଷ୍ଣବ ମିଳନ ପଶ୍ଚିମ ଓଡ଼ିଶା ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କାଣା ରହିଛି କାର୍ଯ୍ୟକ୍ରମ, କେତେ ଲୋକଙ୍କର ସମାଗମ ରହିଛି, କେନ୍ କେନ୍ ଆଡ଼ୁ ଆସିକିରି କାର୍ଯ୍ୟକ୍ରମ ମାନେ ରେ ଯୋଗ ଦେଇଛନ୍ କେନ୍ ମାନେ?
ଆଜି ଆମର ରେମତା ଗାଁରେ ଆମର ଯେନ୍ ବୈଷ୍ଣବ ସଂକୀର୍ତ୍ତନର ଯେନ୍ ପ୍ରୋଗ୍ରାମଟା ହେଇଛି, ପ୍ରୋଗ୍ରାମରେ ଆମର ଅଞ୍ଚଳର ପଶ୍ଚିମାଞ୍ଚଳର ସବୁ ଡିଷ୍ଟ୍ରିକ୍ଟରୁ ପ୍ରାୟତଃ ଆମର ଯେନ୍ ପୌରାଣିକ ମାନେ ଯେନ୍ ଅଛନ୍, ଆମର ବାହକ ଗାୟକ, ଯେନ୍ କଲାଟା ଆମର ଯେନ୍ ଲୁକାଇ ଦେଇଥିଲା, ସେଟା କେନ୍ତା ରକମ ଆଗକେ ପ୍ରସାର ହେବା ବୋଲିକିରି ପ୍ରୋଗ୍ରାମଟା କରିଛୁଁ। ଇନ ବହୁତ ତାମାନେ ହଜାର ସଂଖ୍ୟାରେ ଲୋକ ଇନ ଉପସ୍ଥିତ ଅଛନ୍, ରୀତା ସାହୁ ବି ଉପସ୍ଥିତ ଅଛନ୍। ଆଉ ସମସ୍ତଙ୍କୁ ଏଇଟା ସମ୍ମାନିତ କରିସାରିଲେନ ବି। ଆର୍ ବହୁତ ବହୁତରେ ଆମର କେନ୍ତା ଭବିଷ୍ୟତରେ ଇ କଲାଟା ବଞ୍ଚି ରହିବା, ତାର ଉଦ୍ଦେଶ୍ୟଟା ହେଉଛି ଏଇଟା।
ଆପଣର ଅଞ୍ଚଳରେ ପ୍ରଥମ କରି ପଶ୍ଚିମ ଓଡ଼ିଶା ସ୍ତରୀୟ କାର୍ଯ୍ୟକ୍ରମ ରହିଛି, କେନ୍ତା ଲାଗୁଛି ଏଡ଼େ ବଡ଼ ସମାବେଶଟେ ଯେତେବେଳେ ତିଆର ହେଉଛି?
ବହୁତ ଖୁସି ଲାଗୁଛି। ଏନ୍ତା ସବୁଆଡ଼େ ହେଲେ ଆମର କେନ୍ତା ରକମ ଏଇ କଲାଟା ବଞ୍ଚି ରହିବା, ଏଥିର୍ଲାଗି ଆମେ ସମସ୍ତଙ୍କୁ ଭଗବାନଙ୍କର ନିକଟରେ, ଆମ ଗୌରାଙ୍କର ଶରଣ ଲାଗି ଆମେ ପ୍ରାର୍ଥନା କରୁଛୁ, ଏଇ ଜିନିଷଟା ବଞ୍ଚିତ କରି ରହୁ।
ରାଧେ ରାଧେ। ରେମତା, ଥାନା ବରପାଲି, ଜିଲ୍ଲା ବରଗଡ଼।
ଆଜି ପଶ୍ଚିମ ଓଡ଼ିଶା ସ୍ତରୀୟ ଗୋଟେ ସମ୍ମିଳନୀ, ବୈଷ୍ଣବ ସମ୍ମିଳନୀ ହେଉଛି, କାଣା କାର୍ଯ୍ୟକ୍ରମ ମାନେ ରହିଛେ, ତାର ଉଦ୍ଦେଶ୍ୟଟା କାଣା ଏ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ଆରମ୍ଭ କରିଛନ୍, ସେ ତ ଚୈତନ୍ୟ ମହାପ୍ରଭୁ ଆରମ୍ଭ କରିଛନ୍ ନବଦ୍ୱୀପରେ, ବୃନ୍ଦାବନରେ। ଆଉ ଏଇ ଜିନିଷ ଗୁଡ଼ାକ ଆମର ଦେଶକେ ପ୍ରାଣବନ୍ଧୁ ବାବାଜୀ ଆଣିଥିଲେ। ଆଉ ପ୍ରାଣବନ୍ଧୁ ବାବାଜୀ ଆମର ପଶ୍ଚିମ ଓଡ଼ିଶାରେ ସମାପ୍ତ ଭାବରେ ସେ ଜଡ଼ିତ ହେଇକରି ଏ ଉଦଣ୍ଡ ନାମ ସଂକୀର୍ତ୍ତନ କି ଭଗବାନଙ୍କ ନାମରେ ଗୀତ ବାଦ୍ୟ ଶିଖାବାର ତାଙ୍କର ଆରମ୍ଭ ହେଲା। ଆଉ ଆମ ଯେତେ 12ଟା ବ୍ଲକରୁ ଜିନିଷ ମାନେ ଆଇଛେ ଉଦଣ୍ଡ ସଂକୀର୍ତ୍ତନ୍ୟ, ସେମାନେ ବି ସେଇ ଜିନିଷ ଗ୍ରହଣ କରିକିରି ଭଗବାନଙ୍କର ସେ ଜିନିଷକେ ବଞ୍ଚେଇକି ରଖିଛନ୍। ଆଜି ବ୍ଲକ ସ୍ତରୀୟରେ, ଜିଲ୍ଲା ସ୍ତରୀୟରେ, ସେଟା ବାହାର ସେଟ୍କି ଯିବାର୍ ଲାଗି ସୂଚନା କେନ୍ଦ୍ରରେ ବି ସମସ୍ତେ ଯାଇକି ସେମାନେ ପହଞ୍ଚିଥିଲେ ଯେ ଇ ନାମ ସଂକୀର୍ତ୍ତନ୍ୟ ଇ ଆମର ପଶ୍ଚିମ ଓଡ଼ିଶାର ପ୍ରଖ୍ୟାତ ଭାବରେ କେମିତି ପ୍ରଚଳିତ ହେବା, ଇ ଉଦ୍ଦେଶ୍ୟକୁ ନେଇକରି ସେଠି ଠିଆ ହେଇଥିଲେ ଆଉ ସେ ଦିଗ୍ଦର୍ଶନ ଦେଇଥିଲେ, ଏଟାକେ ଉଚ୍ଚ ଧରଣର ଗୋଟେ ମାନେ ଏଟାକେ ପ୍ରଚାର ପ୍ରସାର କର ବୋଲି। ଆଉ ସେମାନେ ଚାଲିଛନ୍ ଏ ଗାଁ ମାଧ୍ୟମରେ, ଥାନା ମାଧ୍ୟମରେ, ଜିଲ୍ଲା ମାଧ୍ୟମରେ, ଓଡ଼ିଶା ମାଧ୍ୟମରେ, ସର୍ବାଙ୍ଗ ମାଧ୍ୟମରେ ଏଇ ପ୍ରଚାର ପ୍ରସାର, ପ୍ରବଚନ ହେଲା, ନାମ ସଂକୀର୍ତ୍ତନ ହେଲା। ଏହା ବିନା ଅନ୍ୟତେ ଗତି ନାହିଁ ବୋଲି ଏମାନେ ଠିକ୍ ବୁଝି ନେଇଛନ୍, ଠିକ୍ ଧାରାରେ ବୁଝି ନେଇଛନ୍। ଆଜି ବୁଢ଼ାମାନେ ହେଲେ ବି ସୁଦ୍ଧା ତାଙ୍କର ଆତ୍ମା, ଅନ୍ତରାତ୍ମା କହିଛି ସେଇ ଉଦଣ୍ଡ ନାମ ସଂକୀର୍ତ୍ତନ ହିଁ ସଂକୀର୍ତ୍ତନ। ନମସ୍ତେ।
ଆଜ୍ଞା, ମୋର୍ ନାଁ ନନ୍ଦକିଶୋର ସାହୁ, ବୁଲୁ ବୋଲିକି ପରିଚିତ। ମୁଇଁ ସଂକୀର୍ତ୍ତନର ଗୋଟେ ବାୟକ ଆଜ୍ଞା।
ଆଜି ବୈଷ୍ଣବ ମିଳନ ଅନୁଷ୍ଠିତ ହେଉଛି, କାଣା କାର୍ଯ୍ୟକ୍ରମ ରହିଛେ, କେନ୍ କେତେ ଆଡ଼ୁ କେନ୍ କେନ୍ ଆଡ଼ୁ କେନ୍ କେନ୍ ମାନେ ଆଇସଛନ୍, କାଣା ଅଛି ତାର ଉପରେ ଆପଣ ବିଶେଷ କିଛି?
ଇଟା ଆଜ୍ଞା ଦେଖୁନ୍, ଇଟା ଯାର ଭାଗ୍ୟ ଥିବା ସେ ଏଇ ଜାଗାକେ ଆସିପାରବା। ଇଟା ହଉଛି ବୈଷ୍ଣବ ମିଲନ ଆର୍ ଆମର ଚୈତନ୍ୟ ଭକ୍ତ ମିଲନ। ଆମେ ସମସ୍ତ କଳାକାର ସଂକୀର୍ତ୍ତନ୍ୟ ଯେନ୍ମାନେ ଆମେ ଆମର ସଂକୀର୍ତ୍ତନ୍ୟ ପରମ୍ପରାକେ ବଞ୍ଚେଇକି ରଖିଛୁ। ଆର୍ ଆଜି ଆମେ ଭଗବାନଙ୍କ ନାମ କୀର୍ତ୍ତନ ସବୁବେଳେ ସଂସାରର ମଙ୍ଗଳ ଲାଗି ଆମର ସବୁବେଳେ ଚିନ୍ତା, ମଙ୍ଗଳ ଲାଗି ଆମେ ପ୍ରାର୍ଥନା କରୁଛୁ, ବିଶ୍ୱ ଶାନ୍ତି ଲାଗି ପ୍ରାର୍ଥନା କରୁଛୁ। ତମେ ଆଜି ପଶ୍ଚିମ ଓଡ଼ିଶାର ପ୍ରାୟ 8-10ଟା ଡିଷ୍ଟ୍ରିକ୍ଟର ସବୁ ସଂକୀର୍ତ୍ତନ୍ୟ ଗୁରୁ, ମହାନ ମହାନ କଳାକାରମାନେ ନେଇକରି ଆଜି ସମାବେଶକେ ଆଇଛୁ ଯେ ଆଜି ନ ପାଦଟା ଟିକେ ଆମ ସମସ୍ତଙ୍କର ମିଲନ ଯଦି ହେବା, ଆମେ ନିଜକେ ଧନ୍ୟ ମନେ କରୁଛୁ। ଆମର କୀର୍ତ୍ତନ ପରମ୍ପରା ଯେନ୍ଟା ଅଛି, ଆମର ଏ କୀର୍ତ୍ତନ ଯେନ୍ଟା ଆମେ ପ୍ରକୃତ କୀର୍ତ୍ତନ କରୁଛୁ, ଭଗବାନଙ୍କର ନାମ ସବୁବେଳେ ସ୍ମରଣ କରୁଛୁ, ଏ କୀର୍ତ୍ତନ ଯେନ୍ଟାକି ଆମେ ବଞ୍ଚେଇ ରଖବାର୍ ଲାଗି ଏଇଟା ଆମର ସବୁବେଳେ ପ୍ରଚେଷ୍ଟା ଜାରି ରହିଛି।
ମୋର୍ ନାଁ ପ୍ରଫୁଲ୍ଲ ଚିରଗୁଣ, ଘର ମୋର ପିପିଲିପାଲି, ତାଲମଣ୍ଡା ପଞ୍ଚାୟତ, ବାଡ଼ିଆଲ ବ୍ଲକ।
ଆଜି ଯେନ୍ ବୈଷ୍ଣବ ମିଳନ ହଉଛେ, ପଶ୍ଚିମ ଓଡ଼ିଶା ସ୍ତରୀୟ ମିଳନ କାର୍ଯ୍ୟକ୍ରମ ହଉଛେ, କାଣା ଉଦ୍ଦେଶ୍ୟ ରହିଛେ, କ'ଣ କାର୍ଯ୍ୟକ୍ରମ ମାନେ ରହିଛେ?
ଏ ଉଦ୍ଦେଶ୍ୟଟା ହେଉଛି ଆଜ୍ଞା, ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦରେ ଆମର ଯେନ୍ ନୂଆ ଗାଁ ଅଛି, ନୂଆ ଗାଁ ଅନୁକୂଲ୍ୟରେ ଏଇଟା ଆମର ପ୍ରତ୍ୟେକ ଗୋଟେ ପଞ୍ଚାୟତରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ ଏଇଟା ଏଇ ଅନୁଷ୍ଠାନଟା ରହିବା। ଆଉ ପ୍ରତ୍ୟେକ କୀର୍ତ୍ତନ ପାର୍ଟି ଯେତିକି ଅଛନ୍ ଆମର କୀର୍ତ୍ତନ ପ୍ରେମୀ ଗୁଡ଼ାକ ସମସ୍ତେ ଏକମତ ହେଇକିରି ସଂକଳ୍ପ ନେଇଛୁ ଯେ କୀର୍ତ୍ତନ ପରିଷଦ ବଞ୍ଚେଇ ରଖମୁ କେନ୍ତିକରି, ଏଇ ଉଦ୍ଦେଶ୍ୟଟା ଆମର ପହଲା।
ତ କାଣା କାର୍ଯ୍ୟକ୍ରମ ଗୁଡ଼ାକ ରହିଛି ଆଜି?
କାର୍ଯ୍ୟକ୍ରମ ବହୁତ କଥା ଅଛି ଆଜ୍ଞା। ବୈଷ୍ଣବ ମିଲନଟା ଯେନ୍ଟା ହେଉଛି, ଆମର ପ୍ରତ୍ୟେକ କୀର୍ତ୍ତିନା ଯେନ୍ମାନେ ଅଛନ୍, ଗାୟକ ବାୟକ ପାଲିଆ ଗୁଡ଼ାକ ଯେନ୍ମାନେ ଅଛନ୍, ସମସ୍ତେ ଏଇଠି ସହଯୋଗ କରିଛନ୍। ଆଉ ଉଦ୍ଦେଶ୍ୟ ବେଲେ ଏଇ ଅନୁଷ୍ଠାନ ବଞ୍ଚାବାର ଲାଗି ଏଇ ଉଦ୍ଦେଶ୍ୟଟା ଆଜ୍ଞା।
ତ ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ, କେତେ ଲୋକଙ୍କର ସମାଗମ ରହିଛେ?
ବହୁତ ଆଜ୍ଞା, ହଜାର ହଜାର ଲୋକଙ୍କ ସମାଗମ ଅଛି।